କେନ୍ଦ୍ର ସରକାରଙ୍କ ସ୍କିଲ୍ ଇଣ୍ଡିଆ ଓ ଦକ୍ଷତା ବିକାଶ ଉଦ୍ୟମିତା ମନ୍ତ୍ରାଳୟ ବିଭାଗ ପକ୍ଷରୁ ଢେଙ୍କାନାଳର କାମାକ୍ଷାନଗର ସ୍ଥିତ ସାରଙ୍ଗଧର ଷ୍ଟାଡିୟମରେ କୌଶଳ ମହୋତ୍ସବ ଆୟୋଜିତ ହେବାକୁ ଯାଉଛି। ମହୋତ୍ସବରେ ବିଭିନ୍ନ 30ଟି କମ୍ପାନୀ ଅଂଶଗ୍ରହଣ କରିବେ। ଏହି କୌଶଳ ମହୋତ୍ସବ ଜରିଆରେ ପଞ୍ଚମ ଶ୍ରେଣୀରୁ ସ୍ନାତକ ଶ୍ରେଣୀ ଯାଏ 18 ବର୍ଷରୁ ଅଧିକ ପ୍ରାୟ 30,000 ପ୍ରାର୍ଥୀଙ୍କୁ ନିଯୁକ୍ତି, ରୋଜଗାରକ୍ଷମ, ଦକ୍ଷତା ବିକାଶ ତାଲିମ ଏବଂ ବିଭିନ୍ନ ବୈଷୟିକ ତାଲିମର ସୁଯୋଗ ଦିଆଯିବ।
करियर परामर्श और जॉब कहते हैं।
ରାଜ୍ୟରେ ପ୍ରାୟ 2 ଲକ୍ଷରୁ ଅଧିକ ବେକାରୀ ଯୁବକ ଯୁବତୀ ସମସ୍ୟା ଯେଉଁ ରହିଛି ସେମାନଙ୍କର, ତାକୁ ଦୂର କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜିତ ଏହି କୌଶଳ ମହୋତ୍ସବ ସୁଯୋଗ ଆଣିଦେବ ବୋଲି କୁହାଯାଉଛି।
କଲେଜ ରହିବ ଏ ସବୁ ବିଷୟରେ विदेशों में उसके लिए भी हमने अवेयरनेस प्रोग्राम ଆଜି
ଏହା ଜରିଆରେ ବିଭିନ୍ନ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ବିଭିନ୍ନ ତାଲିମର ସୁଯୋଗ ସୃଷ୍ଟି କରି ରୋଜଗାରକ୍ଷମ କରାଯିବ ସହିତ ଦକ୍ଷତା ମୁତାବକ
कैसे युवाओं को कि एम्प्लॉयमेंट अपॉर्चुनिटीज की कमी हो, ऐसा बहुत
अवसर हम लेके आ रहे हैं, उनमें पार्टिसिपेट करें।
ନିଯୁକ୍ତି ମଧ୍ୟ ସେମାନଙ୍କୁ ମିଳିବ। ସ୍କିଲ୍ ଇଣ୍ଡିଆ ଓ ଦକ୍ଷତା
एक
लगता है ढेंकानाल में, जिसमें हम सारे बच्चों को उसी के
ବିକାଶ ଉଦ୍ୟମିତା ମନ୍ତ୍ରାଳୟ ପକ୍ଷରୁ ଆଜି ଢେଙ୍କାନାଳ ହୋଟେଲ ସୂର୍ଯ୍ୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସ୍କିଲ୍ ଇଣ୍ଡିଆର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ମନୀଷ ମିଶ୍ର।